ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ଶିବ ଶମ୍ଭୁ। କାହିଁକିନା ଆଜି ପବିତ୍ର ଶିବ ମହାଶିବରାତ୍ରି ବା ଜାଗର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେଠୁ ବ୍ଲଗ୍ ଯଦିଓ ନୁହେଁ, ଖାଲି ଆପଣମାନଙ୍କୁ କହି ରଖୁଛି, କାହିଁକିନା ଆମର ଏ ବର୍ଷ ଜାଗର ମନା ହେବନି, କାହିଁକିନା ମୁଁ ପୂଜା କରିବା ପାଇଁ ବି ଯାଇପାରିବିନି, କାହିଁକି ଆମର ବର୍ଷେ ହେଇନି ନା, ବର୍ଷିକା ଯାଇନି, ଶାଶୁ ମା ଡେଥ୍ କରିଥିଲେ, ଆଉ ସେଇଥିପାଇଁ ଟିକେ ମନ ଖରାପ। ଆଉ କାଲି ବି ମୁଁ ଭିଡ଼ିଓ ବନେଇନି, ବଟ୍ ଯେମିତି ଉପବାସ କରୁଥିଲି ସେମିତି କରୁଛି। କାଲି ଏକ ବାର କରିଥିଲି, ଅରୁଆ ଅନ୍ନ ଏମିତି କରିକି ଖାଇ ଦେଇଥିଲି। ଆଉ ଯେହେତୁ ଆଜି ଶିବରାତ୍ରି, ଆଉ ଏମିତି ଯାଇକି ଟିକେ ମନ୍ଦିରର ଦର୍ଶନ କରିକି ପଳେଇ ଆସିଲି ବାହାରୁ ବାହାରୁ, ଆଉ ଭିତରକୁ ଯାଇନି, ଆଉ ପୂଜା ହେବନି ନା, ଆଉ ସେଇଥିପାଇଁ। ଆଉ ଏବେ ଉପବାସ ମାନେ ଏମିତି ଖାଇଦେବି ଭାବୁଛି, ଫଳମୂଳ ଟିକେ ଖାଇଦେବି। ଆଉ ସେଇଥିପାଇଁ କୌଣସି ଭିଡ଼ିଓ ବନେଇ ପାରିବିନି, କାହିଁକିନା ମନ୍ଦିରରେ ଆର ବର୍ଷ ତ ମନ୍ଦିରରେ ଯାଇଥିଲି, ଦୀପ ଜାଳିଥିଲି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଏବେ ମର୍ଣ୍ଣିଂରେ ଟିକେ ଜଷ୍ଟ ଯାଇକି ଦର୍ଶନ କରିକି ପଳେଇ ଆସିଲି, ଆଉ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଇଛି। ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ବୋଲି। ତ ଫ୍ରେଣ୍ଡସ୍, ଆଜି ଆଉ କୌଣସି ଭାବୁଛି ଭିଡ଼ିଓ ବନେଇବିନି, କାହିଁକିନା ଭଲ ଲାଗୁନି ନା, ସମସ୍ତେ ଏମିତି ଦୀପ ଜାଳିବା ପାଇଁ ମନ୍ଦିର ଯାଉଛନ୍ତି, ଆମ ଘରେ ତ ଏମିତି ପ୍ରୋବ୍ଲେମ୍। ଆଉ ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ଶିବ ଶମ୍ଭୁ।